ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରା ଝାରସୁଗୁଡ଼ାରୁ ବାହାରି ବରଗଡ଼ ଜିଲ୍ଲାର ଅତାବିରାରେ ପହଞ୍ଚିଛି। ବିଭିନ୍ନ ଜିଲ୍ଲାରେ ଏହି ଯାତ୍ରାକୁ ଜନସମର୍ଥନ ମିଳୁଥିବା ବେଳେ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀ ଶରତ ପଟ୍ଟନାୟକ ଜନତାଙ୍କୁ ଏହି ଯାତ୍ରାର ଉଦ୍ଦେଶ୍ୟ ବୁଝାଇଛନ୍ତି। ଏହି ଯାତ୍ରାରେ ପିସିସି ସଭାପତିଙ୍କ ସହ ଓଡ଼ିଶା କଂଗ୍ରେସ ସେବା ଦଳର ଇନଚାର୍ଜ ମନୋଜ ସାହୁ, ସେବା ଦଳର ସଦସ୍ୟ ଅଜୟ ମହାନ୍ତି, ବିନୋଦିନୀ ଦୀପ, ବସନ୍ତ ପଣ୍ଡା ଓ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। 31 ଅକ୍ଟୋବର ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ରାଜ୍ୟରେ 100 ଦିନ ଧରି ଚାଲିବାକୁ ଥିବାବେଳେ ଏହାକୁ ବିପୁଳ ଜନସମର୍ଥନ ମିଳୁଛି। ଶ୍ରୀମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ ଯାତ୍ରା ସମଗ୍ର ଦେଶର ଜନତାଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଦେଶରେ ମୁଦ୍ରାସ୍ଫୀତି, ବେରୋଜଗାରୀ, ଦର ବୃଦ୍ଧି ଆଦି ସମସ୍ୟା ଦେଖାଦେଇଥିବା ବେଳେ ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ରାଜ୍ୟ କଂଗ୍ରେସ ତରଫରୁ ଏହି ପଦଯାତ୍ରା ଜାରି ରହିଛି।